ଡାକଘର ଜମାକାରୀଙ୍କର ଖାତାରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ଅଭିଯୋଗ ହୋଇଛି। ଟଙ୍କା କେମିତି ଫେରି ପାଇବେ ସେ ଚିନ୍ତାରେ ଜମାକାରୀ ଅଛନ୍ତି। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଇଗଣବାଡ଼ିଆ ପୋଷ୍ଟ ଅଫିସରେ। ପାଖାପାଖି 600 ଜମାକାରୀଙ୍କର ବିଭିନ୍ନ ଯୋଜନାରେ 1500ରୁ ଅଧିକ ଖାତାରୁ 1.5 କୋଟିରୁ ଅଧିକ ଟଙ୍କା ହଡପ କରି ପ୍ରମିତ ରଞ୍ଜନ ଘଡ଼ାଇ ନାମକ ପୋଷ୍ଟ ମାଷ୍ଟର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜମାକାରୀଙ୍କୁ ବିଭିନ୍ନ ଆଳ ଦେଖାଇ କେତେବେଳେ ସାଦା କାଗଜରେ ତ କେତେବେଳେ ରସିଦରେ ଷ୍ଟାମ୍ପ ମାରି ଟଙ୍କା ଡିପୋଜିଟ୍ କରି ନେଉଥିଲେ। ଲୋକେ ବି କେନ୍ଦ୍ର ସରକାରଙ୍କର ସଂସ୍ଥା ଏବଂ ଷ୍ଟାମ୍ପକୁ ବିଶ୍ୱାସ କରି ଟଙ୍କା ଜମା କରିଦେଉଥିଲେ। ଏମିତିକି ଅନେକ ଜମାକାରୀଙ୍କର ଦସ୍ତଖତକୁ ଜାଲ କରି ତାଙ୍କର ଜମା ଖାତାରୁ ଟଙ୍କା ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଏନେଇ ଜମାକାରୀମାନେ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ପାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଯଦି ସରକାର ଏହାର ତଦନ୍ତ କରି ଜମାକାରୀଙ୍କର ଟଙ୍କା ଫେରସ୍ତ ସହିତ ପୋଷ୍ଟ ମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ସପ୍ତାହରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଜମାକାରୀମାନେ। ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବା ପାଇଁ ଉଦ୍ୟମ। ଗୁରୁତର ଅବସ୍ଥାରେ ଯୁବକ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। କଟକ ଜିଲ୍ଲା ବାଙ୍କି ଓସ୍ତିଆ ଅଞ୍ଚଳରେ ଏ ଘଟଣା ଘଟିଛି। ଦେହରେ ନିଆଁ ଲଗାଇ ଗୁରୁତର ହୋଇଥିବା ଯୁବକଙ୍କର ନାଁ ଅମିୟ ସିଂ ବୋଲି ଜଣାପଡ଼ିଛି। ଅମିୟଙ୍କର ଭାଇ ଅଭିଯୋଗ କରିଛନ୍ତି, ବାପାଙ୍କ ଦେହାନ୍ତ ପରେ ଚାକିରି ପାଇଁ ଆଶାୟୀ ଥିଲେ ଅମିୟ। ବାପା ଜୋବ୍ରା ଭୂତଳ ବିଭାଗରେ ଚାକିରି କରିଥିଲେ। ଯୁକ୍ତ 3 ପଢ଼ିଥିବା ଅମିୟ ଚାକିରି ପାଇଁ ଆଶାୟୀ ଥିଲେ। କିନ୍ତୁ ବାପାଙ୍କର ମୃତ୍ୟୁକୁ 7 ବର୍ଷ ବିତିଥିଲେ ମଧ୍ୟ ପରିବାର କାହାକୁ ଚାକିରି ମିଳିନାହିଁ। ଏହାକୁ ନେଇ ମାନସିକ ଭାରସାମ୍ୟ ହରାଇ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ସେପଟେ ବାପାଙ୍କର ଚାକିରି ପାଇଁ ଜୀବନ ହାରିବା ଉଦ୍ୟମ କଥାକୁ କିନ୍ତୁ ଖଣ୍ଡନ କରିବା ସହିତ ଭିନ୍ନ କଥା କହିଛନ୍ତି ଗୁରୁତର ଅମିୟ, ଯାହା ଘଟଣାରେ ଟ୍ୱିଷ୍ଟ ଆଣିଛି। ଅମିୟଙ୍କର ଶରୀରର 90% ପୋଡ଼ିଯାଇଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ମାଲକାନଗିରି ଜିଲ୍ଲା କାଳିମେଳା ପୋଲିସକୁ ବଡ଼ ସଫଳତା ମିଳିଛି। ଜଙ୍ଗଲ ଭିତରେ ଚଢ଼ାଉ କରି ଜବତ କରିଛି 1250 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ତେବେ ପୋଲିସକୁ ଦେଖି ମାଫିଆମାନେ ଫେରାର ହୋଇଯାଇଛନ୍ତି। ମାଫିଆମାନେ ଅନ୍ୟ ରାଜ୍ୟକୁ ନେବା ପାଇଁ ଏହି ଗଞ୍ଜେଇ କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିବାଡ଼ା ଜଙ୍ଗଲରେ ଲୁଚାଇ ରଖିଥିଲେ। ତେବେ ଏହାର ସୂଚନା ପାଇ କାଲିମେଳା ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ସୋନପୁର ଜିଲ୍ଲାରେ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସର କଡ଼ା ପଦକ୍ଷେପ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଫ୍ ସିରପ୍ ଜବତ କରୁଛି ପୋଲିସ। ବରଗଡ଼ ଜିଲ୍ଲା ଅଞ୍ଚଳରୁ ସୋନପୁର ଦେଇ ଚାଲାଣ ହେଉଥିବା ବେଳେ 9000 ବୋତଲ କଫ୍ ସିରପ୍ ଜବତ କରିବାରେ ସଫଳ ହୋଇଛି ପୋଲିସ, ଯାହାର ମୂଲ୍ୟ 18 ଲକ୍ଷ ହେବ। ବର୍ଷେ ମଧ୍ୟରେ ମୋଟ 12,000 ବୋତଲ କଫ୍ ସିରପ୍ ଜବତ କରି ସାରିଛି ପୋଲିସ, ଯାହାର ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଏସ୍ପି ନାରାୟଣ ନାୟକ। ଏ ମାମଲାରେ 12 ଜଣଙ୍କୁ ଗିରଫ କରିବା ସହିତ 5 ଗୋଟି ଚାରିଚକିଆ ଏବଂ 2 ଗୋଟି ବାଇକ୍ ମଧ୍ୟ ଜବତ କରିସାରିଛି। ଆଠଗଡ଼ରେ ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣି ପୋଲିସ ପକ୍ଷରୁ ଚଢ଼ାଉ। ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିବାର ସୂଚନା ଆସୁଛି। ବିପୁଳ ପରିମାଣର ଗୁଡ଼ ପୋଚ ସହିତ ଦେଶୀ ମଦ ଜବତ ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ, ଖଣ୍ଡୁଆଳି, ସରସ୍ୱତୀପୁର ଏବଂ ମଗଧ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବେଆଇନ ଭାବରେ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଉଛି। ସୂଚନା ପରେ ଖୁଣ୍ଟୁଣି ପୋଲିସ ପକ୍ଷରୁ ରେଡ୍ କରାଯାଇଥିଲା। ତେବେ ଏହି ରେଡ୍ ବେଳେ ମଦ ପ୍ରସ୍ତୁତି ପାଇଁ ଥିବା ପୋଚ ସହିତ ପ୍ରସ୍ତୁତ ହୋଇ ରହିଥିବା ବିପୁଳ ପରିମାଣର ଦେଶୀ ମଦକୁ ପୋଲିସ ଜବତ କରିଛି। ଏନେଇ ଖୁଣ୍ଟୁଣି ପୋଲିସ ପକ୍ଷରୁ ଥାନାରେ ଏକ ମାମଲା ରୁଜୁ ହୋଇଛି। ମଦ ମାଫିଆମାନେ ଜଙ୍ଗଲ ଭିତରେ ଗାତ ଖୋଳି ମଦ ପ୍ରସ୍ତୁତ ନିମନ୍ତେ ପ୍ଲାଷ୍ଟିକ ଡ୍ରମ୍ରେ ରଖିଥିବା ଗୁଡ଼ ପୋଚ ଏବଂ ପ୍ରସ୍ତୁତ ହୋଇଥିବା ଶତାଧିକ ଲିଟର ଚୋରା ଦେଶୀ ମଦ ପୋଲିସ ଜବତ କରି ଘଟଣାସ୍ଥଳରେ ହିଁ ନଷ୍ଟ କରିଛି। ବାହାର ଠିକାଦାରଙ୍କୁ କୁଚିଣ୍ଡା ମନା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଠିକାଦାରଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସରକାରୀ କାମକୁ ନେଇ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। 3 କୋଟି ପର୍ଯ୍ୟନ୍ତ କାମରେ ବାହାର ଜିଲ୍ଲାର ଠିକାଦାର ଭାଗ ନ ନେବାକୁ ଅନୁରୋଧ କରାଯାଇଛି। ଅନ୍ୟପକ୍ଷରେ ଅଧିକ ଲେସ୍ ଟଙ୍କାରେ ଟେଣ୍ଡର ପକାଇଲେ କାମର ମାନ ଠିକ୍ ହେଉନଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ଠିକାଦାରମାନେ।
ଲେସ୍ରେ ପକାବାର ଲାଗି ଆମେ ଦେଖୁଁ ଯେ ଆମର ମାନଙ୍କର ଟିକେ ସେଥିରେ କ୍ୱାଲିଟି ଖରାପ ହଉଛେ, ଲେସ୍ରେ ଯାଉଛନ୍ 22%, 25%, 30%। ତ ଆମେ କାହିଁ ଥିଲେ କି ଭଲ କାମ ନି କରମୁ ଆଉ କାହିଁ ସିଡ୍ୟୁଲରେ ନି ପକାମା, ସେଥିଲାଗି ଗୋଟେ ୟୁନିୟନଟେ କଲୁ ଆଉ ସମସ୍ତଙ୍କ ସହଯୋଗରେ ଆଜି ମିଟିଂ ଅର୍ଗାନାଇଜ କରାହେଲା।
ବାଇକ୍ ଲୁଟ୍ ଅଭିଯୋଗରେ 5 ଗିରଫ, 15 ବାଇକ୍ ଜବତ। ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 15ଟି ଚୋରା ବାଇକ୍ ଜବତ କରିଛି ପୋଲିସ। ସେହି ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଅଭିଯୋଗ ଆଧାରରେ ଏକ ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା। ବାଇକ୍ ସହିତ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଗୋଟେ ପୋଲିସ ଟିମ୍ ଗଠନ ହେଇଥିଲା, ଆମର ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଆଉ ଆମେ ଟୋଟାଲ ଏ ରେଡ୍ରେ 15ଟା ଷ୍ଟୋଲନ୍ ମୋଟରସାଇକେଲ ରିକଭର କରିବା ପାଇଁ ସକ୍ସେସଫୁଲ ହେଇଛୁ ଆଉ ଇଏ ଭିତରେ 5ଟା ଲୋକମାନେ ଆରେଷ୍ଟ କରିବା ପାଇଁ ସକ୍ଷମ ହୋଇଛି।
କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଏଥିରେ 4 ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କୁଲହାଚଢ଼ ଗାଁରେ ଏଭଳି ଘଟଣା ଘଟିଛି। 4 ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଖୋଳତାଡ଼ କରୁଛି ବାଲିଆପାଳ ପୋଲିସ। ଆଇନ ଶୃଙ୍ଖଳା ସ୍ଥିତି ଆଶଙ୍କା କରି ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିବେଶ ନାଁରେ 50 ଲକ୍ଷ ଟଙ୍କା ଠକେଇ, କୋଲକାତାରୁ ଅଭିଯୁକ୍ତ ସାଇବର ଠକ ଅରବିନ୍ଦ ପାଲ ଗିରଫ ହୋଇଛି। ହ୍ୱାଟ୍ସଆପ୍ ଗ୍ରୁପରେ ଆକାଉଣ୍ଟ ଖୋଲି 50 ଲକ୍ଷ ଠକିଥିବାର ଅଭିଯୋଗ ହୋଇଛି। ଠକ ଜଣଙ୍କ ଅବସରପ୍ରାପ୍ତ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରି ଠକୁଥିଲା। ବିଭିନ୍ନ ଲୋଭନୀୟ ସ୍କିମ୍ର ବିଜ୍ଞାପନ ମାଧ୍ୟମରେ ଫସାଇ ଠକୁଥିଲା ବୋଲି ସୂଚନା ମିଳିଛି। ରାଜଧାନୀରେ ବଡ଼ ଦୁର୍ଘଟଣା। ଶିଶୁ ଭବନ ଓଭରବ୍ରିଜ୍ରୁ ତଳକୁ ଖସିଲା କାର୍। ତଳକୁ ଖସିବା ପରେ ଏକ ଗଛକୁ ପିଟିଥିଲା କାର୍। ଏହାପରେ ଗଛରେ ପଡ଼ି ଏକ କାର୍ଟି ଘର ଉପରକୁ ମଧ୍ୟ ଖସି ପଡ଼ିଥିଲା। ତେବେ ବ୍ୟାରିକେଡ୍ରେ ପିଟି ହୋଇ ତଳକୁ ଖସି ପଡ଼ିଥିଲା କାର୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ିର ଡ୍ରାଇଭର। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତନାଘନା କରୁଛି। ଗାଡ଼ିକୁ ଉଦ୍ଧାର କରିବା ଲାଗି ଉଦ୍ୟମ ଜାରି ରହିଛି। ରାମେଶ୍ୱର ଟାଙ୍ଗି ରିଙ୍ଗ ରୋଡ ପ୍ରକଳ୍ପକୁ ମିଳିଲା କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରଣାଳୟର ମଞ୍ଜୁରୀ। ଗୋବିନ୍ଦପୁର ଟାଙ୍ଗି ଷ୍ଟ୍ରେଚ୍ CRR 2 ପାଇଁ ମଧ୍ୟ ବନ୍ୟପ୍ରାଣୀ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହାଦ୍ୱାରା ଭୁବନେଶ୍ୱର ଏବଂ କଟକରେ ଟ୍ରାଫିକ୍ ସମସ୍ୟା କମିବ ଏବଂ ସଂଯୋଗୀକରଣକୁ ଉନ୍ନତ କରିବାରେ ସହାୟକ ହେବ। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ 94% ଶେଷ ହୋଇଛି, ଯାହା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ସହାୟକ କରିବ। ଏ ପ୍ରକଳ୍ପରେ ରାମେଶ୍ୱରରୁ ଟାଙ୍ଗି ପର୍ଯ୍ୟନ୍ତ 110 କିଲୋମିଟର 6 ଲେନ୍ ବିଶିଷ୍ଟ ପ୍ରବେଶ ନିୟନ୍ତ୍ରିତ ଗ୍ରୀନଫିଲ୍ଡ ହାଇୱେର ବିକାଶ ଅନ୍ତର୍ଭୁକ୍ତ ରହିଛି, ଯାହା ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକକୁ ବାଇପାସ୍ ରୋଡ ହୋଇ ଉଭା ହେବ। ଏହାକୁ ହାଇବ୍ରିଡ୍ ଆନୁଇଟି ମଡେଲ ଅଧୀନରେ କାର୍ଯ୍ୟକାରୀ କରାଯାଉଛି। 12 ତାରିଖରେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏହି ଧର୍ମଘଟକୁ ସମର୍ଥନ ଘୋଷଣା କରିଛି ରାଜ୍ୟ କଂଗ୍ରେସ। ସମର୍ଥନ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ମନରେଗା ଉଚ୍ଛେଦ ସହିତ ଶ୍ରମିକ ବିରୋଧୀ 4 ଶ୍ରମ କୋଡ୍ ବାତିଲ ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ।
କଳକାରଖାନା ବନ୍ଦ ଠାରୁ ଆରମ୍ଭ କରି ଶ୍ରମିକମାନେ ରାଜରାସ୍ତା ଉପରେ ଠିଆ ହେବେ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏ ଆନ୍ଦୋଳନରେ ସେମାନେ ସାମିଲ ହୁଅନ୍ତୁ ଏବଂ ସମସ୍ତଙ୍କୁ ନେଇ, ସମସ୍ତ ଶ୍ରମିକ କର୍ମଚାରୀମାନଙ୍କୁ ନେଇ, ସମସ୍ତ ୟୁନିୟନ, ସମସ୍ତ ଦଳ ମତକୁ ନେଇ ଏ ଆନ୍ଦୋଳନକୁ ବ୍ୟାପକ କରାଯାଉ ଏବଂ CITU ଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ ବଦ୍ଧପରିକର ଏବଂ ନିଷ୍ପତ୍ତି ନେଇଛି।
ଶ୍ରମିକ, ସାଧାରଣ ଉପଭୋକ୍ତା ଏବଂ ଚାଷୀମାନଙ୍କର ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶାରେ କଂଗ୍ରେସର ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେତା ଏବଂ କର୍ମୀ ଧର୍ମଘଟକୁ ସମର୍ଥନ କରିବା ପାଇଁ ପିସିସି ପକ୍ଷରୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା କଂଗ୍ରେସର ମୂଳ ପ୍ରସଙ୍ଗ ମନରେଗା, ବିଜୁଳି ଏବଂ ଧାନ ସଂଗ୍ରହକୁ ଧର୍ମଘଟରେ ଗୁରୁତ୍ୱ ଦିଆଯାଉଥିବାରୁ ସ୍ୱାଗତଯୋଗ୍ୟ ବୋଲି ଭକ୍ତ ଦାସ କହିଛନ୍ତି।